ସ୍ୱାମୀ ସାମ୍ନାରେ ଜଲାପୁଟ ଜଳଭଣ୍ଡାରକୁ ଡେଇଁଲେ ସ୍ତ୍ରୀ। କୋରାପୁଟ ଚମ୍ପାପୁଟରେ ଅଭାବନୀୟ ଘଟଣା। ସ୍ୱାମୀଙ୍କ ସହିତ ବଚସା ପରେ ଚରମ ପଦକ୍ଷେପ ନେଇଥିବା ସୂଚନା। ଜଳଭଣ୍ଡାରରେ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଚିଠା ବିଜ୍ଞପ୍ତି ପ୍ରକାଶ କଲା ପଞ୍ଚାୟତିରାଜ ବିଭାଗ। 30 ଜିଲ୍ଲା ମଧ୍ୟରୁ ପଛୁଆ ବର୍ଗଙ୍କ ପାଇଁ 4 ଅଧ୍ୟକ୍ଷ ପଦ ସଂରକ୍ଷିତ। 12 ଜିଲ୍ଲା ପାଇଁ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ନେଇ ବିଜ୍ଞପ୍ତି। ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ନେଇ ସବୁ ଜିଲ୍ଲାପାଳମାନଙ୍କୁ ସରକାରଙ୍କ ଚିଠି। କୋଭିଡ ଗାଇଡଲାଇନରେ ସବୁ ଶ୍ରେଣୀଗୃହ ସାନିଟାଇଜ କରିବାକୁ ନିର୍ଦ୍ଦେଶ। ଶିକ୍ଷକ ଓ ପିଲାଙ୍କୁ ଯୋଗାଇ ଦିଆଯିବ ସାନିଟାଇଜର ଓ ମାସ୍କ। ସର୍ଭେଲାନ୍ସ ଟିମ୍ ନଜରରେ ରହିବେ ସ୍କୁଲ ପିଲା। ସାଙ୍ଗ ହିଁ ସାଜିଲେ ସୈତାନ। ହୋଟେଲ ବିଲ୍ ପେମେଣ୍ଟକୁ ନେଇ ଝଗଡ଼ାରୁ ମନୀଷ ଅନୁରାଗଙ୍କୁ ହତ୍ୟା କରିଥିଲେ ତିନି ସାଙ୍ଗ। ସମସ୍ତେ ଗିରଫ। ଡିସିପି କହିଲେ, ଗଣ୍ଡଗୋଳ ଏବଂ ଠେଲାପେଲାରୁ ହୋଇଥିଲା ମନୀଷଙ୍କ ମୃତ୍ୟୁ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା। ଆଉଥରେ କଂଗ୍ରେସ ଚିଫ୍ ହେବେ କି ରାହୁଲ ଗାନ୍ଧୀ? ପୁଣି ଏଆଇସିସି ସଭାପତି ହେବା ନେଇ ଚର୍ଚ୍ଚା। ସିଡବ୍ଲ୍ୟୁସି ବୈଠକରେ ସଭାପତି ପଦ ପାଇଁ ବରିଷ୍ଠ ନେତାଙ୍କ ଲବି। ସେପଟେ ବୈଠକରେ କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ସୋନିଆ ଗାନ୍ଧୀଙ୍କ କଡ଼ା ତାଗିଦ। ମହଙ୍ଗା ମାଡ଼ ଭିତରେ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଏକ୍ସପ୍ରେସ୍ ଏବଂ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 3 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା ବଢ଼ିଲା 6 ପଇସା। ଭୁବନେଶ୍ୱରରୁ ଜୟପୁର ଓ ଗୋଆକୁ ସିଧା ଉଡ଼ିବ ବିମାନ। ନଭେମ୍ବର 2ରୁ ଜୟପୁରକୁ ଡାଇରେକ୍ଟ ଫ୍ଲାଇଟ୍, ଡିସେମ୍ବର 1ରୁ ଗୋଆକୁ ଉଡ଼ାଣ। ସପ୍ତାହରେ ଜୟପୁରକୁ ତିନିଥର ଏବଂ ଗୋଆକୁ ସବୁଦିନ ଇଣ୍ଡିଗୋ ସର୍ଭିସ। ଏବଂ ଭାରତୀୟ ଅଣ୍ଡର 19 କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଅଭି ବାରୋଟଙ୍କ ପରଲୋକ। ଆଇପିଏଲ୍ ଫାଇନାଲ ମ୍ୟାଚ୍ ଦେଖୁଥିବା ବେଳେ ହୋଇଥିଲା ହୃଦଘାତ। ଅଭି ବାରୋଟ ସୌରାଷ୍ଟ୍ର ପାଇଁ ଖେଳୁଥିଲେ ରଣଜୀ।